ନମସ୍କାର ଦର୍ଶକ ବନ୍ଧୁ, ଆମେ ଅଛୁ ବଡ଼ଚଣା ଅଞ୍ଚଳରେ। ଆପଣ ଜାଣିଥିବେ, ଓଡ଼ିଶାରେ ଏବେ କେଦାରନାଥ, ମିନି କେଦାରନାଥ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଅଛୁ, ଏ ପଛରେ ଦେଖୁଥିବେ, ଆଉ କେଦାରନାଥ ଯିବାକୁ ପଡିବନି। ଯଦି ଆପଣ କେଦାରନାଥର ଅନୁଭୂତି ନେବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଆସିବେ, ଜଗତେଶ୍ୱର ଧାମକୁ ଆସିବେ, ଯୋଉ ବଡ଼ଚଣା ଅଞ୍ଚଳ ରହିଛି। ଆମେ କିଛି ଭକ୍ତଙ୍କ ସହିତ କଥା ହବା, ପଚାରିବା କି କେମିତି ଅନୁଭବ କରୁଛନ୍ତି, ଗୋଟେ କେଦାରନାଥ ବୁଲିବାର ଅନୁଭୂତି ଆପଣ ଓଡ଼ିଶାରେ ଆଜି ପାଉଛନ୍ତି। ତା ନାଁଟା ଟିକେ କହିବେ।
ଆଉ ମୋ ନାଁ ଜୀବନ ଖୁଣ୍ଟିଆ। ମୁଁ କଟକରୁ ଆସିଛି। ମୋ ବନ୍ଧୁ ସରୋଜ ପଣ୍ଡା, ଏ ବି କଟକରୁ, ଆମେ ଦୁଇ ଜଣ ଆସିଛୁ। ଆକ୍ଚୁଆଲି ଏଇଟା ଆମେ ଶୁଣିଲୁଣୁ ମାସେ 2 ମାସ ହେଲାଣି ଯେ ଏଠି ଗୋଟେ ଅବିକଳ କେଦାରନାଥ ମନ୍ଦିର ହେଇଛନ୍ତି, ମହାଦେବଙ୍କର ମନ୍ଦିର ହେଇଛି। ଏବଂ ଯେହେତୁ ଆମେ ଏତେ ଦୂର ଯାଇପାରୁନୁ, ବହୁତ ବହୁତ ଭକ୍ତ ଓଡ଼ିଶାରେ ହଉ ବା ଭାରତ ବର୍ଷରେ ବହୁତ ଭକ୍ତ ଯାଇପାରନ୍ତିନି ଏତେ ଦୂରକୁ। ତେଣୁକରି ଆମେ ଗୋଟେ ଯାହା ହଉ, ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଯେ ଆମେ ଏଇ ପାଖରେ ଥାଇକି ଏଇଭଳିଆ ମନ୍ଦିର ଏବଂ ଠାକୁରଙ୍କର, ବାବାଙ୍କର ଯୋଉ ମହିମା ଦର୍ଶନ ଆଶୀର୍ବାଦ ପାଇପାରୁଛୁ, ସେଥିପାଇଁ ଆମେମାନେ ବହୁତ ଆନନ୍ଦିତ ଏବଂ ଖୁସି ମଧ୍ୟ। ଏବଂ ରହିଲା ଏ ପାରିପାର୍ଶ୍ୱିକ ଏରିଆରେ ଏତେ ସୁନ୍ଦର ଗ୍ରିନେରୀ ଭିତରେ ବହୁତ ପାହାଡ଼ ଅଞ୍ଚଳ ଅଛି ପଛପଟେ, ପୁରା ନ୍ୟାଚୁରାଲ ଯେମିତି ଇଏରେ ମନ୍ଦିରଟି ହେଇଛି ଏବଂ ବହୁତ ଶାନ୍ତି ପରିବେଶ, ବହୁତ ଭକ୍ତ ଆସୁଛନ୍ତି ଅଦିନରେ। ମାନେ ଆଜିକା ରବିବାରଠାରେ ବି ଏତେ ଲୋକ, ଅନ୍ୟ ଦିନରେ ମୁଁ ଶୁଣୁଥିଲି ଯେ ରଜରେ ବି ପ୍ରବଳ ଲୋକ ହେଇଥିଲେ ଏବଂ ଆଗକୁ ଯେକୌଣସି କାର୍ଯ୍ୟକ୍ରମ ବାବାଙ୍କର ରହିବ, ବହୁତ ଲୋକ ହେବାର ପୁରା ଆପାତତଃ ସମ୍ଭାବନା ଅଛି। ଏବଂ ଗୋଟେ ଜିନିଷ କେବଳ ରାସ୍ତାଟା ଟିକେ ଆଉ ଟିକେ ଚଉଡ଼ା ହେଲେ ଗାଡ଼ି ମଟର ଟିକେ ଯିବା ଆସିବା, ଯାନବାହନ ଯିବା ଆସିବା, ହଁ, ସେଇଟା ଟିକେ ହେଲେ ସରକାରଙ୍କର କି ଲୋକାଲ ହଁ, ଉନ୍ନତି ହବ ଏବଂ ମନ୍ଦିରର ଆହୁରି କିଛି ହଁ, ସେଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଅଛି।
Communication ଟିକେ develop ଦରକାର। ଲୋକ ଉନ୍ନତି ହେଇପାରିବ। ପର୍ଯ୍ୟଟନ ସ୍ଥଳ ମଧ୍ୟ ବଢିପାରିବ।
ଏଟାକୁ ଯଦି ଡେଭଲପ କରାଯାଏ, ଏଇଟା ଗୋଟେ ବହୁତ ବଡ଼ ପର୍ଯ୍ୟଟକ ସ୍ଥଳ ବି ହେଇପାରିବ। ଏବଂ ବାବାଙ୍କ ଆଶୀର୍ବାଦ, ମୁଁ ଆସିଲା ବେଳେ ବି ଦେଖିଲି ବାବାଙ୍କର ଲାଇଭ୍ ଦେଖିଲୁ ଆମେ ଗୋଟେ ବାବାଙ୍କର ଇଏ କ'ଣ ସର୍ପ, ନାଗ ସର୍ପ ରୋଡ କ୍ରସ୍ କଲେ ଆମକୁ, ଆମେ ଦେଖିକି ତେଣୁ ଆମେ ଯାହା ହଉ ତାଙ୍କର ଆଶୀର୍ବାଦ ପାଇକି ଆମେ ଆସିଲୁ ଦର୍ଶନ କରିବା ପାଇଁ। ବହୁତ ବଢ଼ିଆ ଦର୍ଶନ।
ସାର୍, ଆଉ ଜଣେ ସାର୍ ଅଛନ୍ତି, ପଚାରି ବୁଝିବା। ସାର୍, ଆସିଲା ବେଳେ କିଛି ଅସୁବିଧା ହେଲା କି ରାସ୍ତା ପାଇଁ ଆପଣଙ୍କୁ ଯଦି କହିବା?
ରାସ୍ତା ରାସ୍ତା ଟିକେ ନାରୋ ଅଛି, ହଁ, ଆଉ ଟିକେ ବ୍ରଡେନ୍ ହେଲେ ଆଉ ଟିକେ ବେଟର ହବ।
ସମ୍ପ୍ରସାରଣ।
ଆଉ ପରିବେଶ ତ ଆଲୌକିକ ଏଇଟା ଡେଫିନେଟଲି।
କେତେ ଖୁସି ଅନୁଭବ କରୁଛନ୍ତି? ପୁରା ଏକ ଚିତ୍ର ଦେଖିବେ, ସେମ୍ ଲାଗୁଛି କେଦାରନାଥ ଯାହା ଏଠି ମଧ୍ୟ ସେୟାର ଅଛି ତ ଖୁସି।
ଅବିକଳ, ସେମ୍ ଟୁ ସେମ୍।
ଓଡ଼ିଶାବାସୀଙ୍କୁ କହିବେ ଆସିକି ବୁଲି ଯିବା ପାଇଁ, ଦର୍ଶନ କରିବା
ହଁ, ନିଶ୍ଚିତ ଆଜ୍ଞା, ନିଶ୍ଚିତ। ସମସ୍ତେ ଆସିବା ଦରକାର, ସମସ୍ତେ ବୁଲିବା ଦରକାର। ଏଇଟା ଗୋଟେ ଭଲ ଟୁରିଷ୍ଟ ଆଟ୍ରାକ୍ସନ ବି ହେଇପାରିବ।
ଓଡ଼ିଶାରେ।
ଓଡ଼ିଶାରେ।
ଯଦି କହିବା, ଓଡ଼ିଶା ମନ୍ଦିର ସବୁଠୁ ଆଗରେ ଅଛି। ଯଦି କହିବା ଭୁବନେଶ୍ୱର କଥା, ମନ୍ଦିର ମାଳିନୀ ସହର ଭୁବନେଶ୍ୱର ଯଦି କହିବା, ଇଏ ମଧ୍ୟ ଆଉ ଗୋଟେ ବଡ଼ଚଣା ଅଞ୍ଚଳ ମଧ୍ୟ ଆଉ ଗୋଟେ କଥା।
ନିଶ୍ଚିତ ନିଶ୍ଚିତ। ଆଜ୍ଞା। ଆଜ୍ଞା।
କଣ କହିବେ ଆପଣ ଦର୍ଶକ ମାନଙ୍କୁ, କଣ କହିବେ ଯୋଉମାନେ
ଦର୍ଶକ ମାନଙ୍କୁ କହିବି ଯେ ଯେତେ ଆସୁଛନ୍ତି, ତାଙ୍କ ସାଙ୍ଗରେ ଆଉ ଅନ୍ୟମାନଙ୍କୁ ନେଇକି ଆସନ୍ତୁ, ସୋ that ଠାକୁରଙ୍କର ଆଶୀର୍ବାଦ ବି ପାଇବେ ଆଉ ଏ ଅଞ୍ଚଳର ବିକାଶ ମଧ୍ୟ ହବ।
ଟୁରିଜମ ସେକ୍ଟର ମଧ୍ୟ ବଢିବ।
ଟୁରିଷ୍ଟ।
ତ ନିହାତି ଭାବରେ ସାର୍ ଯେମିତି କହୁଥିଲେ, ସମସ୍ତେ ଆସିବା ଦରକାର ଆଉ ବୁଲିବା ଦରକାର। ଆଉ ଜଣେ ସାର୍ ଅଛନ୍ତି, ପଚାରିବା କୋଉଠୁ ଆସିଥିଲେ ଆଉ କେମିତି ଅନୁଭବ କରୁଛନ୍ତି। ସାର୍, କୋଉଠୁ ଆସିଥିଲେ?
ଯାଜପୁର ରୋଡ।
କେମିତି ଅନୁଭବ ରହିଛି, କେମିତି ଆପଣ ନିଜେ ଭାବୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭଲ, ସବୁ ପରିବେଶ ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ଆସିଲା ପରେ ରାସ୍ତା ଟିକେ ପତଳା ଆଉ ସବୁ ଠିକ ଠାକ ଲାଗୁଛି?
ରାସ୍ତା ଟିକେ ପ୍ରୋବ୍ଲେମ ଅଛି। ଆଉ ସବୁ ଠିକ ଠାକ।
କେଦାରନାଥ ଯାହା, ଇଏ ଜଗତେଶ୍ୱର ସେମ୍ ଲାଗୁଛି?
ସେମ୍ ସେମ୍।
ସେମ୍ ଲାଗୁଛି।
ସେମ୍ ଲାଗୁଛି।
ତ ଯଦି କହିବା, ସବୁ କିଛି ଠିକ ରହିଛି, ବହୁତ ସୁନ୍ଦର ପରିବେଶ ରହିଛି, ବହୁତ ସୁନ୍ଦର ରହିଛି। କିନ୍ତୁ ଯଦି କହିବା କି ରାସ୍ତା କୋଉଠି ନା କୋଉଠି ଟିକେ ଅସୁବିଧା ରହିଛି, ଆଉ ସବୁ ଠିକ ରହିଛି। ଏପଟେ ଆପଣ ଦେଖିପାରୁଥିବେ ଯେମିତି କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି, ଭକ୍ତଙ୍କ ପାଇଁ ପୂଜା ସାମଗ୍ରୀ ରହିଛି ମଧ୍ୟ। ଏପଟେ ଆପଣ ଦେଖିବେ ଯଦି ପୂଜା ସାମଗ୍ରୀ ପାଇଁ ମଧ୍ୟ ଷ୍ଟଲ ହେଇଛି। ସବୁ କିଛି ଭିଡ଼ ରଜ ବେଳେ ମଧ୍ୟ ହେଇଥିଲା, ଏବେ ଶ୍ରାବଣ ମାସ ଚାଲିଛି, ଟିକେ ଭିଡ଼ ରହିଛି, ବହୁତ ଭକ୍ତଙ୍କ ସମାଗମ ମଧ୍ୟ ଏଠି ହଉଛି।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।